ବାପା ନମସ୍କାର।
ଆସିଲ?
ହଁ।
ବାପା, କାଲି ଚଉଠି କେମିତି କଟିଲା?
ହଁ, ହେଲା ହେଲା ଚଉଠି ଆଉ।
ଓହୋ ବାପା, ବୁଝିଲ?
ହଁ।
ଚଉଠି ହେଲା ତ?
ହଁ।
ମୋ ଆକାଉଣ୍ଟରେ 30,000 ଟଙ୍କା ଡିପୋଜିଟ୍ କରିଦିଅ।
କିଏ ପାଇଁ?
ଓହୋ, ଝିଅ ପରା ଫୋନ କରିଥିଲା, ତମେ କାଲି ରାତିରେ ଗାଡି ସ୍ପିଡ ଚଲେଇଛ, ସେଥିପାଇଁ 10,000 ଫାଇନ। ବୁଝିଲ?
ହଁ।
ତମେ ଯୋଉ ହର୍ନ ଦବେଇଛ, ମୋ ବ୍ୟାଟେରୀ ଲୋ ହେଇଯାଇଛି, ସେଥିପାଇଁ 5,000 ଫାଇନ।
ହଁ। ସେ ବାପା, ଆଉ 15,000 ପୁଣି କଣ ପାଇଁ ଯେ?
ତମେ କାଲି ହେଲମେଟ ପିନ୍ଧିନ।
କହ ଝରଣା, କହ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ନା, ମୁଁ କହିପାରିବିନି।
କହିପାରିବୁନି? ତତେ କହିବାକୁ ପଡିବ। ମୁଇଁ ଯେତେବେଳେ କୋଚିଂ କ୍ଲାସରେ ତତେ ନେଇକିରି ଛାଡିଲି, ସେତେବେଳକୁ ତ ମୁଇଁ କଂକ୍ରିଟ ରାସ୍ତା ପୁରା ଚିକଣ କରି ଛାଡିଥିଲି। ନାକ ଢୁଳୁମ ପକେଇଲେ ପାଦଟା ପଡୁଥିଲା। 2 ମାସ ଭିତରେ ଏଡ ବଡ ହମ୍ପସ କଲା କିଏ?
ବାପା, କଣ୍ଟ୍ରାକ୍ଟର।
ମାଇପର ବାପା ଜୁହାର।
ବାଳ ମାଇପର ଜୁହାର କରୁଛି ମତେ ତୁଇ। ତା ଯୌତୁକ ଦେଇପାରିଲିନି, ମୋ ଝିଟାକୁ ଇଟରେ ପୋଡ଼ିଦେଲ ତମେ। ଏଠିକି ଆଇଛି ପୁନେଇ ଖାଇ।
ପୁଡ଼ି ଦେବିନି?
ହଁ।
ପୁଡ଼ି ଦେବିନି? ତମେ ମତେ ଜବାବ କରିଥିଲ ଯୌତୁକର ରୂପା ଚଟିଟା ଦବ ବୋଲି।
ହଁ।
ଦେଇଛ?
ହଁ।
ବେଶୀ ରଙ୍ଗ ଦେଖେଇ ହଉଛ। ଯଦି ମୋ ସ୍ତ୍ରୀଟାକୁ ମାରିଦେଲି, ମୋ ଶାଳୀଟାକୁ ମତେ ଦିଅ।
ହଁ। ସାବିତ୍ରୀ!
ସ୍ୱାମୀ, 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 ତମେ କିଏ?
ସତୀ, ମୁଁ ହେଲି ଯମରାଜ। ତୁମ ସ୍ୱାମୀଙ୍କର ଶେଷ ସମୟ ଆସିଯାଇଛି।
ରାଜ ନା, ତମେ ଯଦି ମୋ ସ୍ୱାମୀ କି ନେବ, ତାହେଲେ ମୋର ପ୍ରଥମ ସର୍ତ୍ତ ତମକୁ ମାନିବାକୁ ପଡିବ।
ମାଗ ସତୀ।
ପ୍ରଥମେ ତମେ ଲକଡାଉନ ଖୋଲି ଦିଅ ଯମରାଜ, ମୋର ଗୁପଚୁପ ଖାଇବା ପାଇଁ ଭାରି ଇଚ୍ଛା ହେଲାଣି।
ତଥାସ୍ତୁ। ପୁଣି କଣ ହେଲା ସତୀ?
ଯମରାଜ, ମତେ 100 ପୁତ୍ରର ବରଦାନ ଦିଅ।
ତଥାସ୍ତୁ।
ମୋ ସ୍ୱାମୀ କି ତ ନେଇଗଲ, ଛୁଆରା ତମ ବାପା ଦବ।
ମୁଁ ତୁମ ସ୍ୱାମୀକୁ ଜୀବନ ଦାନ ଦେଉଛି।
Thank you, I love you Yamaraj.
ସାବି ସାବି, ତୁ ତ ମୋର ନାଲି ପାନ ବିବି।
ଏ ଭାଇ, 10 ଟଙ୍କିଆଟେ ଦେଲୁ।
କେ ପାଇଁ?
ବାପା କହୁଥିଲେ ଆଜି ବାତ୍ୟା ହଉଛି ଆଫାନି, 200 ବେଗର ପବନ ବହିବ।
କିଡ଼ା ହେଲାଣି।
ତୁ 10 ଟଙ୍କା ଦେଲେ ମୁଇଁ ଗୁଡ଼ିଟା ଆଣିକିରି ଉଡେଇବି।
ଭାଇ, मारो मुझे, मारो मारो मुझे, मारो मारो।
ବାଧ୍ୟ। ମତେ କୁହ ଚନ୍ଦନ, ମୁଁ ତମ ସାଙ୍ଗରେ କାହିଁକି ଗୋଟେ ବେଡରେ ଶୋଇ ପାରିବିନି? ମତେ କୁହ ଚନ୍ଦନ, ମୁଁ ତମ ସାଙ୍ଗରେ ଗୋଟେ ଥାଳିରେ କଣ ପାଇଁ ଖାଇ ପାରିବିନି? ମତେ କୁହ ଚନ୍ଦନ, ମୁଁ ଗୋଟେ ଲାଟିନରେ କଣ ପାଇଁ ଝାଡା ବସି ପାରିବିନି?
କାହିଁକି ନା ତମକୁ ଥଣ୍ଡା ହୋଇଛି।
ଚନ୍ଦନ!
ତମକୁ କାଶ ହେଉଛି।
ଚନ୍ଦନ!
ତମକୁ ପତଳା ଝାଡା ହେଉଛି।
ଚନ୍ଦନ!
ଆଉ ଏସବୁ ସେ କରୋନାର ଲକ୍ଷଣ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଯାଇ ସ୍କୁଲ ଘରେ ରହିବି?
ଓ ୟେସ୍।
ତମେ ବି ମନେ ରଖିବା ଦରକାର, ମୋ ନାଁ ରମ୍ଭା, ମୋ ବାପ ଘର ବଡମ୍ବା, ମୁଁ ହସିଲେ ଫୁଲ, ରାଗିଲେ ଜଗଦମ୍ବା। ଭଲ ଭାବରେ ଜାଣିଛି ରାହୁଲ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଘଇତା ଦେବତା। ଆଜି ଗୋଟେ ମାଇପ ତା ଘଇତା ଆଗରେ କାନି ପତେଇ ଭିକ ମାଗୁଛି। ରାହୁଲ, ମୋ ଅପୂର୍ଣ୍ଣ ଗର୍ଭକୁ ସମ୍ପୂର୍ଣ୍ଣ କରିଦିଅ ରାହୁଲ, ସମ୍ପୂର୍ଣ୍ଣ କରିଦିଅ।
ନା ଚାନ୍ଦିନୀ, ନା, it's quite impossible.
କାହିଁକି? Why not?
Because ମୁଁ ଗୋଟେ ନପୁଂସକ।
ତାମାନେ ତମେ କହିବାକୁ ଚାହୁଁଛ ମୋ ଫୁଲା ପେଟକୁ ଫୁଲେଇବାକୁ ହେଲେ ମତେ ଆଉ କାହା ସହିତ ଥେଇ ଥେଇ ହେଇ ନାଚିବାକୁ ପଡିବ?
ଝିଅର ଗପ ଏକ ଖରାପ ଝିଅର ଗପ।
କିରେ, ପିଟୁଛୁ କିଆକୁ?
ପିଟିବିନି କିରେ ସାଙ୍ଗ? ମତେ କହିଲା ବିୟର ପିଲେ ମୋଟା ହେଇଯିବ। ତୁଇ ଦେଖେ ମୋ ବଡି, ମୁଇଁ ମଦିଲି ହେଇସାରିଲା ଲୋକ ମତେ ଗଞ୍ଜୁଡୁ କହିଲେ ନା।
ସାଙ୍ଗ, କାଲି ଏତେ ଫୋନ କଲି ତୋ ମାଇକିନା ସେ କୋଉଠି ହେଲା? ପୁରା ରାଗିକିନା ଥିଲା କି?
ରାଗିବନି କିରେ? କାଲି ଆମେ ଘଇତା ହେଇବି ପୁରା ନିର୍ଧୁମ ଗଣ୍ଡଗୋଳ ହେଇଛୁ। ଆଉ ତାପରେ ଆଉ କିରେ ହବ?
ତାପରେ କିରେ ହେଲା?
ତୋ ଭାଉଜ ଆଇଲା, ମୋ ଆଗରେ ଆଣ୍ଠୁ ମାଡିକିରି ଏମିତି ପଇଲା, ଇନ୍ତିକିରି ଅନେଇଲା, ହେଡୁ କହିଲା ଖଟ ତଳୁ ବାହାରି ଆସ, ମୁଇଁ ପିଟିବିନି। ହେଡୁ ବାହାରିଲା। କରିବୁନି ସାଙ୍ଗ, କାଲି ରାତିରେ ମୋ ଗାର୍ଲଫ୍ରେଣ୍ଡ ଘରକୁ ପଳେଇ ଗଲି ରେ।
ଶଳା, ଲକଡାଉନ ଏତେ ବାଟ ଗଲୁ କେମିତି କିରେ?
ତୁଇ ବିଶ୍ୱାସ କରିବୁନି ସାଙ୍ଗ, ଜଷ୍ଟ ଗାଡିରେ ମୁଇଁ ବଇଲି, ଘେ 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 ମାଡ଼ିଗଲି, ଠିକ ଯାଇକିରି ମୋ ଗାର୍ଲଫ୍ରେଣ୍ଡ ଘର ମୁହଁରେ ମୁଇଁ ପାଦଟା ଥୁଇଛି।
ତାପରେ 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 ତାପରେ?
ଶଳା ମନି ଦିଟା ଭାଙ୍ଗିଗଲା।
ଆରେ ପାଳ ପାଇଁ କାନ୍ଦୁଛ? କୋଉ ବେଳେ ଝିଟା ବାହାଘର କଲି ଯେ ଘରପୁଡ଼ିରେ ଝିଟା ମରିଗଲା।
ଯାହା ଜଞ୍ଜୁତକ ଦେଇଥିଲି ସବୁ ମତେ ଫେରାଅ।
ସମୁଦି।
ହଁ।
ହିଦି କଥାବାର୍ତ୍ତା କରିବନି।
ହଁ।
ଘରପୁଟରେ କଣ ତମ ଝିଟା ମରିଗଲା କିଟିଆ?
ହଁ।
ମୋ ମାଇ ପଡା ବି ମରିଯାଇଛି ସମୁଦି। ତମ ଝିଟା ମରିଗଲା ବୋଲି ତମେ ଯୌତୁକରା ଫେରେଇ ନବ? ମୋ ମାଇ ପଡା ମରିଯାଇଛି, ମତେ ମୋ ସମୁଦୁନଟାକୁ ଦେଇପାରିବ? ବୁଝିଲ ସମୁଦି?
ହଁ।
ମୁଁ ଯେତେବେଳେ ଶୁଣିଲି ମୋ ସମୁଦୁନି କି ମେଡିକାଲରୁ ନେଇକି ତମେ ଏବେ ଆସିଲ, ମୋ ମନ କଣ ଆଉ ରହିଲା?
ହଁ।
ବୁଝିଲ ସମୁଦି?
ହଁ।
ଆସିଲା ବେଳକୁ ସିନା ସବୁ ଦୋକାନ ବାଡି ବନ୍ଦ ବୋଲି ମୁଁ ହର୍ଲିକ୍ସଟା ଆଣି ପାରିଲି ନା ଆଉ। ବୁଝିଲ ସମୁଦି?
ହଁ।
ଆଉ ତ ବାନବାଟା କଣ ବଡ କଥା, ବିପଦ ବା ଠିଆ ହବାଟା ବଡ କଥା।
ହଁ।
ସମୁଦି।
ହଁ।
ଆଉ ସମୁଦୁନି କେବେ କେମିତି ଅଛନ୍ତି?
ହଁ, ଟିକେ ଭଲ ଅଛି।
ଦେଖି ଦେଖି ଦେଖି, ହୋ ସମୁଦି, ବୁଢୀକି ଆଉ ଆଖିରେ ଅନେଇ ହଉନି। ଓ ସମୁଦି।
ହଁ।
ଆଉ ତମେ ବି ବୟସ ହେଲାଣି, ତମେ ବି ବୁଢା ହେଲଣି, ତମେ କେତେ ବୁଢୀକି ଜଗିବ?
ହଁ।
ତମେ ଦିନ ବେଳା ଜଗ, ରାତି ବେଳା ମୁଁ ଜଗିବି ଆଉ।
ହଁ।
ରେ ସାଙ୍ଗ, ଏଇ କି ତୋର?
ସାଙ୍ଗ।
ହଁ।
କାଲି ମୋର ଆନିଭର୍ସରୀ ଥିଲା। ମୋ ମାଇକିନାର ଫଟୋ ଟିକି ମୁଇଁ ଫେସବୁକ ରେ ଅପଲୋଡ କରୁଥିଲି। ହେଟା ଭୁଲରେ OLX ରେ ଅପଲୋଡ ହେଇଗଲା। ମାଇକିନା ଡେଇ ଡେଇ
ମାମୁ, ମାମୁ ବେ।
ଓ।
ଏଇ ଯୋଉ I don't know କହିଲେ କଣ?
ଏଇ ଯୋଉ I don't know କହିଲେ ମୁଇଁ ଜାଣିନି।
ଜାଣିନ ତ କଣ ବାଳ ପାଇଁ ପାଠ ପଢୁଛୁ?
No, no, no.